କ୍ୱାଲିଟି ପାୱାର ନେଇ ଓଇଆରସିରେ ଶୁଣାଣି। ଶୁଣାଣିରେ ଭାଗ ନେଲେ ଟାଟା ପାୱାର ସହିତ 8 ଆବେଦନକାରୀ। ଭିତ୍ତିଭୂମି ବିକାଶ ଓ ଏଟିସି ଲସ୍ କମାଇବା ଉପରେ ପ୍ରସ୍ତାବ। 2020-21 ବର୍ଷରେ ଟାଟା ପାୱାରର ଟିପିସିଓଡିଏଲ୍ କ୍ୱାଲିଟି ପାୱାର ପାଇଁ 344 କୋଟି ଟଙ୍କା ଖର୍ଚ୍ଚ କରିବ। ମୁଖ୍ୟତଃ ବିଦ୍ୟୁତ୍ ବିଭାଗର ଭିତ୍ତିଭୂମି ଓ ଏଟିସି ଲସ୍ କମାଇବାକୁ ଏହି ଅର୍ଥ ଖର୍ଚ୍ଚ କରାଯିବ। ଏନେଇ କମ୍ପାନୀ ପକ୍ଷରୁ ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆରସି ପାଖରେ କରାଯାଇଥିବା ଆବେଦନ ଉପରେ ଆଜି ଶୁଣାଣି ହୋଇଛି। ଟିପିସିଓଡିଏଲ୍ ତରଫରୁ କ୍ୟାପେକ୍ସରେ ଖର୍ଚ୍ଚ କରିବାକୁ କରାଯାଇଥିବା ଆବେଦନରେ ଟାଟା ପାୱାର ସମେତ 8 ଆବେଦନକାରୀ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। 344 କୋଟି ଖର୍ଚ୍ଚ କରାଗଲେ ବିଦ୍ୟୁତ ଗ୍ରାହକଙ୍କୁ କ୍ୱାଲିଟି ବିଦ୍ୟୁତ ଯୋଗାଇ ଦିଆଯିବ ବୋଲି କମ୍ପାନୀ ଯୁକ୍ତି ବାଢ଼ିଛି। ବିଶେଷ କରି ଏହି ଅର୍ଥ ଖର୍ଚ୍ଚ ହେବ ଭିତ୍ତିଭୂମି ଓ ରକ୍ଷଣାବେକ୍ଷଣ କାମରେ। ଖୁଣ୍ଟ ଓ କେବଲ ବଦଳାଯିବ, ଯାହାଫଳରେ ଏଟିସି ଲସ୍ କମାଯାଇପାରିବ। ସେହିପରି ବିଦ୍ୟୁତ ବିଭାଗରେ ଅନେକ ସଂସ୍କାର ଆଣିବା ସହିତ ଉପଭୋକ୍ତାଙ୍କୁ କ୍ୱାଲିଟି ବିଦ୍ୟୁତ ଯୋଗାଇ ଦେବାକୁ ଶକ୍ତି ବିଭାଗ ଅଣ୍ଟା ଭିଡ଼ିଛି।
ସେସୁକୁ ପ୍ରାଇଭେଟାଇଜ୍ କରାଗଲା ଏବଂ ଟାଟା ମଧ୍ୟ ତାଙ୍କରି କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଆଗେଇ ଚାଲିଛନ୍ତି। ଆମେ AT&C ଲସେସ୍ ହ୍ରାସ କରିବାରେ ସଫଳ ହେଇଛୁ। ଆମେ ପ୍ରାୟ ସମସ୍ତ ପରିବାରକୁ ପାଖରେ କିଭଳି ବିଦ୍ୟୁତ ସେବା ପହଞ୍ଚିବ ସେଥିପାଇଁ ପ୍ରୟାସ କରିଛୁ। ଆଗାମୀ ଭବିଷ୍ୟତରେ ନିଶ୍ଚିତ ରୂପରେ ଓଡ଼ିଶାର ବିଦ୍ୟୁତ ସେବାରେ ଉନ୍ନତି ଆସିବ।
କେବଳ ସେତିକି ନୁହେଁ, ଟାଟା ପାୱାର ଟିପିସିଓଡିଏଲ୍ 8 ବର୍ଷ ଭିତରେ 2600 କୋଟି ଖର୍ଚ୍ଚ କରିବାର ଯୋଜନା ରଖିଛି। ତେବେ ବିଦ୍ୟୁତ ବିଭାଗର ସଂସ୍କାର ଓ ଏଟିସି ଲସ୍ ନେଇ କରାଯାଉଥିବା ଯୋଜନାକୁ ସ୍ୱାଗତ କରିଛି ବିଦ୍ୟୁତ ଉପଭୋକ୍ତା ସଂଘ।
ଯେ 2600 କୋଟି ଟଙ୍କା ଯେଉଁ 8 ବର୍ଷରେ ସେମାନେ ଖର୍ଚ୍ଚ କରିବେ କ୍ୟାପେକ୍ସରେ, ତାର 20-21 ବର୍ଷ ପାଇଁ 344 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ପରମିସନ୍ ମାଗିଥିଲା। ସେ କିଛି ଟଙ୍କା ଇନଭେଷ୍ଟ କରିବାକୁ ଚାହୁଁଛି ବିଭିନ୍ନ ସେକ୍ଟରରେ, ତାହେଲେ କ୍ୱାଲିଟି ପାୱାର ମିଳିବା ସହିତ ଏଟିସି ଲସ୍ କମିବ ବୋଲି ସେ ତାର ଦାବି ଉପସ୍ଥାପନ କରିଛି।
ଅଗଷ୍ଟ 25ରେ ଓଇଆରସିରେ ପରବର୍ତ୍ତୀ ଶୁଣାଣି ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।